ଦୂଷିତ ପାଣି ପିଇ ଗତ ଏକ ବର୍ଷରେ କିଡନୀ ରୋଗରେ 7 ମୃତ୍ୟୁ ଓ 4 ଆକ୍ରାନ୍ତ। ହିନ୍ଦୋଳ ଅନ୍ତର୍ଗତ ରାସୋଲ ଗ୍ରାମ ପଞ୍ଚାୟତ ନୂଆପାଟଣାର ତଅଁଳା ସାହିର ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତର ଶିକାର। 7 ଜଣ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ କିଡନୀ ରୋଗରେ 4 ଆକ୍ରାନ୍ତ। ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ନାମ ଭାସ୍କର ବେହେରା, ନୀର ବେହେରା, ପବିତ୍ର ବେହେରା ଓ ସୁକ୍ରୁ ଦାସ। ଏହି ସାହିରେ ଗୋଟିଏ ନଳକୂଅ ଥିବାବେଳେ ନଳକୂଅ ପାଣିରେ ତେଲିଆ ଅଂଶ ଦେଖିବାକୁ ମିଳୁଛି। ଏହି ନଳକୂଅ ପାଣିକୁ ବ୍ୟବହାର କରି ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବାର ଶୁଣିବାକୁ ମିଳୁଛି। ଏହି ସାହିରେ ପାଖାପାଖି 200 ଲୋକ ବସବାସ କରୁଛନ୍ତି। ପଞ୍ଚାୟତ ରାଜ ଜଳଯୋଗାଣ ବସୁଧାରୁ ଆସୁଥିବା ପାଣି ମାତ୍ର 10 ମିନିଟ୍ ପାଇଁ ପାଣି ଦେଉଅଛି। ଲୋକ କହିବା ଅନୁଯାୟୀ ସରପଞ୍ଚଙ୍କୁ ଅନୁରୋଧ କରିବାରୁ ସରପଞ୍ଚ କହିଲେ, ନିଜେ ଯାଇ ଉଚ୍ଚ ଅଫିସରଙ୍କୁ ଜଣାଅ, ତୁମ ନଳକୂଅ ଜଳ ଭଲ ଅଛି। ଏହି ଜଳ ପରୀକ୍ଷା କରାଯାଇ ସ୍ୱଚ୍ଛ ଜଳ ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ଦାବି କରୁଛନ୍ତି। କିଡନୀ ରୋଗର ଚିକିତ୍ସା ନିମନ୍ତେ ଆବଶ୍ୟକ ଡାକ୍ତରୀ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ଲୋକଙ୍କର ଦାବି ରହୁଛି। ଏହି ସାହିର ଖୋଲା କୂପଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାରୁ ଏହା ପୁନରୁଦ୍ଧାର ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ହିନ୍ଦୋଳରୁ ରଙ୍ଗଧର ସାହୁଙ୍କ ରିପୋର୍ଟ, ଜନତା ସ୍ୱର।
ଆଜ୍ଞା, କ'ଣ କହିବେ, ଯେଉଁ ଆମର କିଡ଼ନୀ ରୋଗରେ ଯେଉଁ ରାସୋଳ ନୂଆପାଟଣା ସାହି ତଳା ସାହିରେ ଯେଉଁ କିଡ଼ନୀରେ ଆକ୍ରମିତ ହୋଇଛନ୍ତି ଚାରିଜଣ ବର୍ତ୍ତମାନ ସୁଦ୍ଧା, ଆଉ 8 10 ଜଣ, 8 ଜଣ ମରିଗଲେଣି, ତା ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ମୁଁ ଦିବାକର ନାୟକ, ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଘର ହେଉଛି ପ୍ରକୃତରେ ଆକ୍ଚୁଆଲି ମୋ ଘର ହେଉଛି ନୂଆପଟଣା। ଆଉ ନୂଆପଟଣା ତଳା ସାହିରେ 8 ଜଣ ଯେଉଁ ମରିଛନ୍ତି ବିଗତ ବର୍ଷରେ, ମୁଁ ସେଥିରେ ସରପଞ୍ଚ ନଥିଲି 10 ବର୍ଷ ପୂର୍ବରୁ। ଏବେ ଯେଉଁ 2 4 ଜଣ ଅଛନ୍ତି, ମୋ କାନକୁ ଆସିଛି, କେବଳ ଲିଖିତ ଆକାରରେ ଆସିନି। ମୁଁ ତାଙ୍କ ସାହିକି ଥରେ ଯାଇଥିଲି ବୁଲି, ସେ ମୋତେ କହୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ନଳକୂଅରୁ ପାଣି ପିଇକି ଆମର କିଡ଼ନୀରେ ଆକ୍ରାନ୍ତ ହେଉଛି। ଏଣୁ ମୁଁ କହିଲି, ତୁମେ ଲିଖିତ ଆକାରରେ ଆମର ସ୍ୱାସ୍ଥ୍ୟ ମେଡ଼ିକାଲରେ ଜଣାନ୍ତୁ ଏବଂ ମୋତେ ଜଣାନ୍ତୁ। ସେ ମୁଁ କହିଥିଲି, କହିକି ଆସିଥିଲି। ଏବେ ତ ମୋ ହସ୍ତାଗତ କିଛି କରିନାହାନ୍ତି। ଆଉ ମୁଁ ଜାଣିବାରେ 3 4 ଜଣ ସେ କିଡ଼ନୀ ରୋଗରେ ଆକ୍ରାନ୍ତରେ ଅଛନ୍ତି।
ଘର ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମର ତଳା ସାହିରେ। ଆମର ପ୍ରୋବ୍ଲେମ୍ କି ଆମର ଏଠି ବିଶୁଦ୍ଧ ପାନୀୟ ଜଳ ଟିକେ ବ୍ୟବହାର କରିବା ପାଇଁ ନାହିଁ। ଗୋଟିଏ ନଳକୂପ, ନଳକୂପର ପାଣିରେ ଆମର ବହୁତ ଲୁହା ଗୁଣ୍ଡ ଆଉ ତା'ର ଅଏଲ୍ ଟାଇପ୍ର ଆସୁଛି। ତ ଏଇ ପାଣି ବ୍ୟବହାର କରି ଆମର ପାଖାପାଖି ଏଠି କିଡ଼ନୀ ରୋଗରେ 7 8 ଜଣ ମୃତ୍ୟୁବରଣ କଲେନି, ଆଉ ବର୍ତ୍ତମାନ ବି 4 5 ଜଣ ଟ୍ରିଟମେଣ୍ଟ ଚାଲିଛନ୍ତି। ଆମର ଏହା ପ୍ରୋବ୍ଲେମ୍ ହେଉଛି ବହୁତ କି ବିଶୁଦ୍ଧ ପାନୀୟ ଜଳ ଟିକେ ପାଉନାହାନ୍ତି। ସରପଞ୍ଚକୁ ଆମର ଜଣେଇଲୁ ଯେ ଆମର ଟିକେ ବିଶୁଦ୍ଧ ପାନୀୟ ଜଳ ପାଇଁ ବ୍ୟବସ୍ଥା କରନ୍ତୁ, ପାଣିର ମାନ ପରୀକ୍ଷଣ ଟିକେ କରନ୍ତୁ, କିନ୍ତୁ କେହି କଥା ଶୁଣୁନାହାନ୍ତି। ତେଣୁ ଆମର ସରକାରଙ୍କ ଅନୁରୋଧ ଯେ ଆମର କେମିତି ଏଇ ପାଣିର ଯେଉଁ ବ୍ୟବହାର କରାଯାଉଛି, ପାଣିର ମାନ ପରୀକ୍ଷଣ କରାଯାଇ ଆଉ କିଡ଼ନୀ ରୋଗ କେମିତି ଆଗକୁ କେମିତି ଆଫେକ୍ଟ ଲୋକମାନେ କୌଣସି ଆଫେକ୍ଟ ନ ହେବେ, ସେଥିରେ ଗୁରୁତ୍ୱ ଦେଇ ମାନେ ସୁବ୍ୟବସ୍ଥା କଲେ ଆମେମାନେ ବହୁତ ଖୁସି ହେବୁ। ଆଉ
ପାଣି ଖରାପ ଲାଗି ଆମେ ସବୁ ଜଣାଉଛୁ, ସରପଞ୍ଚ ଶୁଣୁନାହାନ୍ତି। ପାଣି ବଢ଼ୁଛି ବୋଲି କହୁଛନ୍ତି, ଆସୁନି ସପ୍ଲାଇ ପାଣି ଟିକେ ଆମେ ପାଉନୁ। ଆଉ କ'ଣ ଆଉ କହିବୁ, ଏଇଟାକ ଟିକେ ବୁଝିବେ ଆମ କଥା।